ନମସ୍କାର, ମୁଇଁ ସୁବର୍ଣ୍ଣା ସ୍ୱାଗତ କରୁଛେ ସମାଚାର କେ। ଯେନ୍ଟାକି ଆପଣମାନେ ଜାଣିଛନ୍, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର କଳାକାର ଚୟନ ପ୍ରକ୍ରିୟା ଆରମ୍ଭ ହେଇଗଲାନ ଆଉ ଆଜି ହଉଛେ ତାର 2 ନମ୍ବର ଦିନ। ତ ପହଲା ଦିନ ଅନେକ କଳାକାର ମାନେ ଅଡ଼ିସନ୍ ଦେଇ ସାରିଥିଲେ। ଆଜି ଆସିଛନ୍ ଆହୁରି କଳାକାର, ଯେନ୍ଟାକି କଂସ ମହାରାଜଙ୍କର ମନ୍ତ୍ରୀ ହିସାବରେ। ତ ଆସୁନ୍, ସିଧାସଳଖ ଆମେ ତାଙ୍କୁ ପଚରାମା କେନ୍ତା କେନ୍ତା କାଣା ପ୍ରସ୍ତୁତି ହେଇଛନ୍। ଆପଣଙ୍କର ନାଁଟା କହିବେ?
ମୋର୍ ନାଁ ପ୍ରକାଶ ପାତ୍ର। ମୁଁ ଅଡ଼ିସନ୍ରେ ଅଲରେଡ଼ି ବାହାରି ସାରିଲିନ, ଅଲରେଡ଼ି କରି କରି ଆଇଲିନ ମୁଁ।
ତ କାଣା ଥିଲା ଜଜେସ୍ ମାନଙ୍କର?
ଜଜେସ୍ ମାନଙ୍କର ଇଚ୍ଛାଟା ବୋଧେ ମୋତେ ସମ୍ପୂର୍ଣ୍ଣ ହେବା ପାଇଁ ଲାଗୁଛି। ମୋର ଆଶାଟା ପୁରା 100% ମୁଇଁ ପୁରା ଆଶାବାଦୀ ଅଛି।
ଧନ୍ୟବାଦ। ସାର୍, ଆପଣଙ୍କ ନାଁଟା କହିବେ ଆଉ କେନ୍ତା କାଣା ପ୍ରସ୍ତୁତି ହେଇଛନ୍ କହିବେ?
ମୋର୍ ନାଁ ଅନିଲ ପଟେଲ, ଗ୍ରାମ ପଞ୍ଚାୟତ କପାସିରା, ପୋଲିସ ଷ୍ଟେସନ ଅମ୍ବାଭନା, ଜିଲ୍ଲା ବରଗଡ଼, ଓଡ଼ିଶା ମ୍ୟାଡ଼ାମ।
ଆପଣ ଯେହେତୁ ମନ୍ତ୍ରୀ ଭୂମିକାରେ ଅଭିନୟ କରବାର୍ ଲାଗି ଆସିଛନ୍, ଅଡ଼ିସନ୍ ଦେବାର୍ ଲାଗି ଆସିଛନ୍, ତ କେତେ ଆଶାବାଦୀ ଅଛନ୍?
ମୁଇଁ ସେନାପତି ଭୂମିକାରେ ଅଭିନୟ କରବାର୍ ଲାଗି ଆସିଛେ ଆଉ ମୁଇଁ 100% ଆଶାବାଦୀ ଅଛେ ମ୍ୟାଡ଼ାମ।
ତ କେନ୍ତା ପ୍ରିପାରେସନ୍ ହେଇଛନ୍, ଡାଇଲଗ କିଛି କହିପାରିବେ?
କ୍ଷତ୍ରିୟ କୁଳ ଶାର୍ଦ୍ଦୁଳ ମହାରଥୀ ବୀର ସେନାପତି ଅଟେ ମୁହିଁ ଏ ମଥୁରା କଟକୀ। ଯେଉଁ ସେନାପତିର ନିଷ୍ପସରେ ଶଲ୍ୟମାଳ ଘୁଞ୍ଚି ଯାଏ ସହସ୍ର ଯୋଜନ, ଯେଉଁ ସେନାପତିର ପଦାଘାତରେ ପାତାଳ ବାସୁକି କରେ ଗରଳ ଉଦ୍ଗାରଣ, ସାମାନ୍ୟ ନନ୍ଦର ନନ୍ଦନ କୃଷ୍ଣ ବଳରାମ।
ନିହାତି ଭାବେ ବହୁତ ବଢ଼ିଆ। ଆମର ସାଙ୍ଗେ ଆଉ ଜଣେ କଳାକାର ଅଛନ୍, ତାଙ୍କୁ ପଚରାମା। ସାର୍, ଆପଣଙ୍କର ନାଁଟା କାଣା କହିବେ ଆଉ କେନ୍ ଭୂମିକା ଲାଗି ଆସିଛନ୍, କେନ୍ତା ପ୍ରିପାରେସନ୍ ହେଇଛନ୍?
ମୋର୍ ନାଁ ପ୍ରଭାସ କୁମାର ତ୍ରିପାଠୀ। ମୁଁ ସୁନ୍ଦରଗଡ଼ ଜିଲ୍ଲାରୁ ଆସିଛେ। ଏଥି ମୁଷ୍ଟିକ ଓ ସେନାପତି ଭୂମିକାରେ ମୁଇଁ ଅଭିନୟ କରବାର୍ ଲାଗି ଆବେଦନ କରିଥିଲି, ଯେନ୍ଟାକି ଆଜି ବିଜୁ ପଟ୍ଟନାୟକ ଟାଉନ୍ ହଲ୍ରେ ଅଡ଼ିସନ୍ ହଉଛେ ଆଉ ମୁଇଁ ବି ସେ ଅଡ଼ିସନ୍ରେ ଭାଗ ନେବା ପାଇଁ ଆସିଛି।
ସାର୍, କେନ୍ତା କାଣା ପ୍ରିପାରେସନ୍ କରିଛନ୍?
ପ୍ରିପାରେସନ୍ ତ ବହୁତ କରିଛେ ଆଉ ଆଶା ନେଇକରି ଆସିଛେ। ମୋର ଉପରେ କନଫିଡେନ୍ସ ଅଛେ, ମା ସମଲେଇଙ୍କର ଆଶୀର୍ବାଦ ହେଲେ ନିଶ୍ଚିତ ଭାବରେ ଧନୁଯାତ୍ରାରେ ମୁଇଁ ଅଭିନୟ ଆଉ ଥରେ କରିପାରିବି ବୋଲିକିରି।
ଡାଇଲଗ କିଛି।
ସେନାପତି ହଂସଧ୍ୱଜ ମୁଇଁ ଏଇ ମଥୁରା କଟକେ। ନାହିଁ ଭୟ, ନାହିଁ ଭ୍ରାନ୍ତି, ନାହିଁ ଅନୁଶୋଚନା। ଗଦା ଯୁଦ୍ଧ, ଖଣ୍ଡା ଯୁଦ୍ଧ, ମଲ୍ଲ ଯୁଦ୍ଧରେ ଧୁରନ୍ଧର। ନାହିଁ ବୀର ଯୋଦ୍ଧା ସମକକ୍ଷ ମୋର ଏଇ ମହିମଣ୍ଡଳେ। ଇଚ୍ଛା କଲେ ପୂର୍ବକୁ ପଶ୍ଚିମ, ପଶ୍ଚିମକୁ ପୂର୍ବ କରିପାରେ ଏଇ ସେନାପତି ହଂସଦ୍ୱୟ। ସାମାନ୍ୟ ଦୁଗ୍ଧ ପ୍ରଶ୍ରୟ ପାଇଁ କିମ୍ପା ଚିନ୍ତା କରୁଛନ୍ତି ତ୍ରିପୁର ବିଜୟୀ ବୀର କଂସାସୁର?
ସାର୍, କେତେ ଆଶାବାଦୀ ଅଛନ୍ ଆପଣ?
ଆଶା ତ ବହୁତ, ଶହେନୁ ଶହେ ଆଶା ଅଛି। ଭଗବାନ ମା ସମଲେଇଙ୍କର ଆଶୀର୍ବାଦ, ଚୟନକର୍ତ୍ତାମାନଙ୍କର ଆଶୀର୍ବାଦ, ଦର୍ଶକ ଦେବତାମାନଙ୍କର ଆଶୀର୍ବାଦ ହେଲେ ମୁଇଁ ନିଶ୍ଚିତ ଭାବରେ ଅଭିନୟ କରିବି ବୋଲିକିରି ମୋର ବହୁତ ଆଶା ଅଛି। ଧନ୍ୟବାଦ।
ନିହାତି ଭାବେ ଆମର ସାଙ୍ଗେ ଆଉ ଜଣେ ଅଛନ୍ କଳାକାର, ତାଙ୍କୁ ପଚାମା। ସାର୍, ଆପଣ କେନ୍ ଭୂମିକା ଲାଗି ଆବେଦନ କରିଛନ୍ ଆଉ କେନ୍ତା ପ୍ରିପାରେସନ୍ ଅଛନ୍, କେନୁ ଆସିଛନ୍?
ମୁଇଁ ରାଜେନ୍ଦ୍ର ବାଗ, ଗ୍ରାମ ଚିଚିଣ୍ଡା, ବ୍ଲକ ଭେଡ଼େନ, ଜିଲ୍ଲା ବରଗଡ଼। ମୁଁ ମହାମନ୍ତ୍ରୀ ଭୂମିକା ଅଭିନୟ କରିବାକୁ ଆସିଛେଁ। ଶତକଡ଼ା 100 ଭାଗ ମୋର ଇଚ୍ଛା ଅଛେ ଏ ଅଭିନୟ କରବାର୍ ଲାଗି।
ଆଗରୁ କେନେ କାଣା ଅଭିନୟ କରିଛନ୍?
ହଁ, ମ୍ୟାକ୍ସିମମ୍ ପ୍ରାୟ 2008 ମସିହାରୁ ମୁଇଁ କଲିନ। କଳାହାଣ୍ଡି, କେଗାଁ, ନବରଙ୍ଗପୁର, ସମ୍ବଲପୁର ସବୁ ଆଇଡ଼ କରିଆଇଛେ ମୁଇଁ।
କାଣା ଅଭ୍ୟାସ କରିଛନ୍ ଆପଣ ଏଇ ଅଡ଼ିସନ୍ ଲାଗି?
ମୁଇଁ ଅଭ୍ୟାସ କରିଅଛେଁ। ମହାରାଜ, ରାଣୀ ପଦ୍ମାବତୀଙ୍କ ଧନଶ୍ରୀ ଉଷା ଆଜି ବିଫଳ ହୋଇଯାଇଛି, କାହିଁକି ନା ଆପଣଙ୍କ ମିତ୍ର କାଳିୟ ନାଗ କୃଷ୍ଣ ପାଦେ ହୋଇଛି ଶରଣାଗତ। ତେଣୁ ଶାସ୍ତ୍ର କହୁଅଛି, ମିତ୍ରଦ୍ରୋହୀ କୃତଘ୍ନଞ୍ଚ ଗଙ୍ଗା ସାଗର ସଙ୍ଗମମ ବ୍ରହ୍ମ ହପି ପ୍ରମୁଚ୍ୟତେ ମିତ୍ରଦ୍ରୋହ ନମୁଚ୍ୟତେ। କାହିଁକି ନା ରାଜଦ୍ରୋହୀ, ମିତ୍ରଦ୍ରୋହୀ, କୃତଘ୍ନକୁ ବିଶ୍ୱାସ କରିବା ହେଉଛି ମୂର୍ଖତାର ପରିଚୟ ମହାରାଜ। କାହିଁକି ନା ଆଜି କାଳିୟ ନାଗ କୃଷ୍ଣ ପାଦେ ଶରଣାଗତ ହୋଇ ନାଗବଂଶକୁ କଳଙ୍କିତ କରିଦେଇଛି।
ବହୁତ ବଢ଼ିଆ। ଆମର ସାଙ୍ଗେ ଆହୁରି ଜଣେ କଳାକାର ଅଛନ୍। ସାର୍, ଆପଣଙ୍କ ନାଁଟା କହିବେ, କେନ୍ ଭୂମିକା ଲାଗି ଆପଣ ଅଡିସନ ଦେବାର ଲାଗି ଆସିଛନ୍ ଆଉ କେନୁ ଆସିଛନ୍ କହିବେ?
ମୋର୍ ନାଁ ହଉଛେ ସଂକୀର୍ତ୍ତନ ପ୍ରଧାନ, ଗାଁ ହଉଛେ ପୁଡ଼ାପାଲି, ବ୍ଲକ ହଉଛେ ଭେଡ଼େନ, ଜିଲ୍ଲା ହଉଛେ ବରଗଡ଼। ମୁଇଁ ଆସିଛେ ଆଜି ସେନାପତି ସିଂହଧ୍ୱଜ ଭୂମିକାରେ ଅଭିନୟ କରବାର୍ ଲାଗି।
କେନ୍ତା କାଣା ପ୍ରିପାରେସନ୍ ହେଇଛନ୍?
ମୋର ତ 90% ପ୍ରିପାରେସନ୍ କନଫିଡେନ୍ସ ମୋର ଅଛି। ନିଶ୍ଚୟ ତାମାନେ ସିଂହଧ୍ୱଜ ମାନେ ଚରିତ୍ରଟା ହାତମି ବୋଲିକରି।
ସାର୍, ଯେନ୍ତା କହିଲେ 90% ଅଛି ବୋଲେ ବାକି 10%?
ନାଇଁ, 90% ପୁରା ସମଗ୍ର ତ ପୁରା 100% ନା ହୁଏ, ବୁଝିଲେ କି ନାଇଁ?
ନିହାତି ଭାବେ ଡାଇଲଗଟା କିଛି କହିବେ ଯେନ୍ଟା ପ୍ରିପେୟାର ହେଇଛନ୍।
ନିଶ୍ଚୟ ମ୍ୟାଡ଼ାମ।
ଲକ୍ଷଣ୍ୟ ଅନନ୍ତ ବିଶ୍ୱେ ରକ୍ଷା ଅବ୍ୟୟ ବ୍ରହ୍ମ ଉତ୍ପତ୍ତି ମୋହର ଅଦ୍ୱିତୀୟ ଯୋଦ୍ଧା, ନାହିଁ କେହି ସମକକ୍ଷ ବ୍ରହ୍ମାଣ୍ଡ ମଧ୍ୟରେ। ଦରିଦ୍ର କୁବେର ରଙ୍କ ସୁନାଶିର ମର୍କଟ କନ୍ଦର୍ପ ସୂର୍ଯ୍ୟ ତେଜ ଦିଶେ ଦୀପ ପ୍ରାୟ, କୁମ୍ଭ ପରି ଦିଶେ ସପ୍ତ ସମୁଦ୍ର, ମେରୁଗିରି ଦିଶେ ଧୂଳି କଣା ପରି। ଦେବଗୁରୁ ବୃହସ୍ପତି ମୂର୍ଖ ପରି ହୋଇ ପତିତ କ୍ଷୁଦ୍ର ଶିଳା ପରି, କ୍ଷୁଦ୍ର ଶିଳା ପରି ମନେ ମୁହିଁ 14 ବ୍ରହ୍ମାଣ୍ଡ।
ବହୁତ ସୁନ୍ଦର। ଆମର ସାଙ୍ଗେ ଆଉ ଜଣେ କଳାକାର ଅଛନ୍। ସାର୍, ଆପଣଙ୍କ ନାଁଟା କହିବେ, କେନ୍ ଭୂମିକା ଲାଗି ଆପଣ ଅଡିସନ ଦେବାର ଲାଗି ଆସିଛନ୍ ଆଉ କେନୁ ଆସିଛନ୍?
ମୋ ନାଁ ହେଉଛି ହୃଷିକେଶ ରଣା, ଗ୍ରାମ ଦେହେଡ଼ ବା ପିଥିଣ୍ଡା, ଜିଲ୍ଲା ଝାରସୁଗୁଡ଼ା, ଥାନା ରେଙ୍ଗାଲି, ବ୍ଲକ ଲଖନପୁର।
କେନ୍ ଭୂମିକା ଲାଗି ଆପଣ ଅଡିସନ ଦେବାର ଲାଗି ଆସିଛନ୍?
ମୁଇଁ ତ ଗତ 3 ବର୍ଷ ମୁଇଁ ସେନାପତି ରୁଦ୍ର ପ୍ରତାପ ଭୂମିକାରେ ଅଭିନୟ କରିଛେ ବରଗଡ଼ ବିଶ୍ଵ ପ୍ରସିଦ୍ଧ ଧନୁଯାତ୍ରାରେ। ଆଉ ଏ ବର୍ଷ ମଧ୍ୟ ମୁଇଁ ଫର୍ମ ପକାଇଛେ ଆଉର ପ୍ରଧାନ ସେନାପତି ହଂସଧ୍ୱଜ ଭୂମିକାରେ ମୁଇଁ ଫର୍ମ ପକାଇଛେ ଆଉ ଆଜି ଅଡ଼ିସନ୍ ଲାଗି ଆସିଛେ।
କେନ୍ତା କାଣା ପ୍ରିପେୟାର ହେଇଛନ୍, ଡାଇଲଗଟା କହିବେ।
ହଁ, 100ରୁ 100 ପ୍ରିପେୟାର ହେଇକିରି ଆସିଛୁ ଆମେ।
ହିମାଦ୍ରିକୁ ଫାଣି ନୈକ୍ଷେପି ସମୁଦ୍ର ଗର୍ଭକୁ। ନମୋ ନିବି ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର, ନମୋ ନିବି 33 କୋଟି ଦେବତା ମଣ୍ଡଳୀ। ପ୍ରଧାନ ସେନାପତି ହଂସଧ୍ୱଜ କରିବ ନିହତ କିମ୍ବା ମର୍ତ୍ତ୍ୟ ଦେବୀ ଟେକିଦେବି ସ୍ୱର୍ଗକୁ। କୁହନ୍ତୁ ମହାରାଜ, କେଉଁ କେଉଁ ଅସମ୍ଭବ କରିବି ସମ୍ଭବ? ହସ୍ତସ୍ଥିତ ଭୀମ ଖଡ଼୍ଗେ ମୋର ରକ୍ତପାନ ହୋଇଛି ଉନ୍ମତ୍ତ। ଆଦେଶ ଦିଅନ୍ତୁ ମହାରାଜ, ଆପଣଙ୍କର ଆଦେଶ ପାଇଲା ମାତ୍ରକେ ଉଲ୍କା ବେଗରେ ଛୁଟିଯିବି ସେଇ ଗୋପନଗ୍ରକୁ। ସେଇ ଗୋପନଗ୍ରକୁ କରି ଉତ୍ପାଟନ ଫିଙ୍ଗି ଦେବି ଅଥଳ ସମୁଦ୍ରେ। ଏ ହେଉଛି ପ୍ରଧାନ ସେନାପତି ହଂସଧ୍ୱଜର ଅଟଳ ପ୍ରତିଜ୍ଞା ମହାରାଜ, ଅଟଳ ପ୍ରତିଜ୍ଞା।
ଆପଣ କେତେ ଆଶାବାଦୀ ଅଛନ୍ ଏ?
ଆଶାବାଦୀ ତ 100ରୁ 100 ଆଶା ଲାଗୁଛେ। ବାକି ଅଡ଼ିସନ୍ ଦେଲା ପରେ ଜଜ୍ ମାନେ ଅଛନ୍, ତାଙ୍କର ନିର୍ଦ୍ଦେଶ କାଣା କରିବେ ସେମାନେ ବୁଝିବେ ସେମାନେ।
ବହୁତ ବହୁତ ଧନ୍ୟବାଦ। ଆମର ସାଙ୍ଗେ ଆଉ ଜଣେ କଳାକାର ଅଛନ୍, ଆସୁନ୍ ତାଙ୍କର ବାବଦେ ପଚରାମା। ସାର୍, ଆପଣଙ୍କ ନାଁଟା କହିବେ, କେନ୍ ଭୂମିକା ଲାଗି ଆସିଛନ୍ ଆଉ କେନ୍ତା ପ୍ରିପାରେସନ୍ ହେଇଛନ୍?
ମୋର୍ ନାଁ ହଉଛେ ରୋହିତ ମେହେର, ଆମର୍ ଗାଁ ହଉଛେ ଫୁଲମତିପୁର, ଆମର୍ ଅନୁଷ୍ଠାନ ହଉଛେ ମା ସମଲେଶ୍ୱରୀ କଳା ପରିଷଦ ଦହିତା।
ସାର୍, ଆପଣ କେନ୍ ଭୂମିକା ଲାଗି ଅଡିସନ ଦେବା ଲାଗି ଆସିଛନ୍?
ମୁଇଁ ମହାମନ୍ତ୍ରୀ ଭୂମିକାରେ ଅଭିନୟ କରିବା ଲାଗି ଅଡ଼ିସନ୍ ଦେଇଛେଁ।
କେନ୍ତା କାଣା ପ୍ରିପେୟାର ହେଇଛନ୍, ଡାଇଲଗ କିଛି କହିବେ।
ହଁ। କୃଷ୍ଣ ବଳରାମ, କୃଷ୍ଣ ବଳରାମ, ରେ ରେ ନିର୍ବୋଧ କୃଷ୍ଣ ବଳରାମ ସ୍ତନପାନ କରୁଥିବା ଆସି ଅଷ୍ଟବର୍ଷ ବିନାଶିବ ମାମୁଁ କଂସାସୁରେ ଅସମ୍ଭବ ମହାରାଜ। ଅଛି ଏ କୋଟିର ଷଡ଼ଯନ୍ତ୍ରକାରୀ ମହାମନ୍ତ୍ରୀ ଶକ୍ରାଜିତ ମହାରାଜ, ଚିନ୍ତା କରନ୍ତୁ ନାହିଁ ମହାରାଜ। ଯେତେବେଳେ ଆସିବ କୃଷ୍ଣ ବଳରାମ ଦଲି କଚାଡ଼ି ନିପାତ କରିବ ଏ ମହାମନ୍ତ୍ରୀ ଶକ୍ରାଜିତ। ଏହା ହେଉଛି କୋଟିର ଷଡ଼ଯନ୍ତ୍ର, ମହାମନ୍ତ୍ରୀ ଶକ୍ରାଜିତର କୋଟିର ଷଡ଼ଯନ୍ତ୍ର।
ନିହାତି ଭାବେ ଆପଣ କେତେ ଆଶାବାଦୀ ଅଛନ୍ ଆପଣଙ୍କର ଅଡିସନ କେ ନେଇ?
ମୁଇଁ ଏଥି ଆଶାବାଦୀଟା ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ଯଦି ଥିବା ବେଲେ ତ ହେଇପାରବା। ମୁଇଁ ହେତା କିଛି ଆଶା ବି ନି ରଖିନି କେତେ।
ନିହାତି ଭାବେ ଆପଣମାନେ ଦେଖୁଥିଲେ, ଆମେ ଆସିଛୁ ବିଜୁ ପଟ୍ଟନାୟକ ଟାଉନ ହଲରେ, ଯେନ୍ଟାକି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର 3 ଦିନ ଧରିକିରି କଳାକାର ଚୟନ ପ୍ରକ୍ରିୟା ଆରମ୍ଭ ହେଇଥିଲା ଆଉ ଆଜି ଥିଲା ତାର 2 ନମ୍ବର ଦିନ। ତ ଏନ୍ତା ଆମର ଧନୁଯାତ୍ରା ବାବଦେ ଟିକିନିକି ଖବର ଦେଖବାର୍ ଲାଗି ଆମର ଚ୍ୟାନେଲକେ ସବସ୍କ୍ରାଇବ କରୁନ୍। ଫେସବୁକରେ ଦେଖୁଛନ୍ ଯଦି ପେଜକେ ଫଲୋ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍, ବହୁତ ମାତ୍ରାରେ କମେଣ୍ଟ କରୁନ୍। ଧନ୍ୟବାଦ। ଆପଣମାନେ ଦେଖୁଛନ୍ ସମାଚାର।